ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ମିଠା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଏହି ସ୍ୱାଦିଷ୍ଟ ଚିନି ଆମ ଶରୀର ପାଇଁ ସ୍ଲୋ ପଏଜନ ସଦୃଶ କାମ କରିଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ଆମେ ଅଜାଣତରେ ଚା, କଫି, କୋଲ୍ଡ ଡ୍ରିଙ୍କସ୍ କିମ୍ବା ବିଭିନ୍ନ ପ୍ରକାରର ମିଠା ଜାତୀୟ ଖାଦ୍ୟ ମାଧ୍ୟମରେ ପ୍ରଚୁର ପରିମାଣର ଚିନି ଗ୍ରହଣ କରିଥାଉ। ବିଶେଷଜ୍ଞଙ୍କ ମତରେ ଚିନିର ଅତ୍ୟଧିକ ବ୍ୟବହାର ଶରୀରର ପ୍ରତ୍ୟେକ ଅଙ୍ଗ ଉପରେ କୁପ୍ରଭାବ ପକାଇଥାଏ ଏବଂ ଅନେକ ଅସାଧ୍ୟ ରୋଗର କାରଣ ସାଜିଥାଏ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ଶରୀରରେ ଓଜନ ବୃଦ୍ଧି ପାଇବା ଏକ ସାଧାରଣ ସମସ୍ୟା। ଚିନିରେ ଥିବା ଅତ୍ୟଧିକ କ୍ୟାଲୋରି ଶରୀରରେ ଚର୍ବି ଜମା କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ କି ବ୍ୟକ୍ତି ମୋଟାପଣର ଶିକାର ହୋଇଥାଏ। ତେବେ ଏହା ବ୍ୟତୀତ ରକ୍ତରେ ଶର୍କରାର ମାତ୍ରା ବଢ଼ିବା ଯୋଗୁଁ ଟାଇପ୍ 2 ମଧୁମେହ ବା ଡାଇବେଟିସ୍ ହେବାର ଆଶଙ୍କା ବି ବହୁଗୁଣିତ ହୋଇଯାଏ। ଯେତେବେଳେ ଶରୀରରେ ଇନ୍ସୁଲିନ୍ ହରମୋନର ସନ୍ତୁଳନ ବିଗିଡ଼ିଯାଏ, ସେତେବେଳେ ମଧୁମେହ ଭଳି ଗୁରୁତର ରୋଗ ଦେଖାଦେଇଥାଏ ଏବଂ ଚିନିର ଅତ୍ୟଧିକ ସେବନ ହୃଦରୋଗ ସହିତ ମଧ୍ୟ ସିଧାସଳଖ ଭାବରେ ଜଡ଼ିତ। ଏହା ଶରୀରରେ ଖରାପ କୋଲେଷ୍ଟ୍ରଲ ବୃଦ୍ଧି କରିବା ସହିତ ରକ୍ତଚାପକୁ ବଢ଼ାଇଥାଏ, ଯାହା ହୃଦଘାତ ବା ଷ୍ଟ୍ରୋକ୍ ଭଳି ସମସ୍ୟା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କେବଳ ହୃଦୟ ନୁହେଁ, ବରଂ ଲିଭର ଉପରେ ମଧ୍ୟ ଚିନିର ପ୍ରଭାବ ଅତ୍ୟନ୍ତ କ୍ଷତିକାରକ। ଆବଶ୍ୟକତା ଠାରୁ ଅଧିକ ଚିନି ଖାଇବା ଦ୍ୱାରା ଲିଭରରେ ଚର୍ବି ଜମିଥାଏ, ଯାହାକୁ non alcoholic fat liver କୁହାଯାଏ ବା ଫ୍ୟାଟି ଲିଭର କୁହାଯାଏ। ଚିନିର ପ୍ରଭାବ କେବଳ ଆନ୍ତରିକ ସ୍ୱାସ୍ଥ୍ୟ ନୁହେଁ, ବରଂ ବାହ୍ୟ ସୌନ୍ଦର୍ଯ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଅଧିକ ମିଠା ଖାଇବା ଦ୍ୱାରା ଚର୍ମରେ ବ୍ରଣ ବା ଆକ୍ନେ ସମସ୍ୟା ଦେଖାଦିଏ ଏବଂ ଏହା ଚର୍ମର କୋଲାଜେନକୁ ନଷ୍ଟ କରିଥାଏ। ଫଳରେ ଅଳ୍ପ ବୟସରେ ଚର୍ମ କୁଞ୍ଚିତ ହୋଇଯାଏ ଏବଂ ବାର୍ଦ୍ଧକ୍ୟର ଲକ୍ଷଣ ଦେଖାଯାଏ। ଏହା ସହିତ ଦାନ୍ତରେ କ୍ୟାଭିଟି ବା ପୋକା ଦାନ୍ତ ସମସ୍ୟା ପାଇଁ ମଧ୍ୟ ଚିନି ମୁଖ୍ୟତଃ ଦାୟୀ। ତେଣୁ ଏକ ସୁସ୍ଥ ଜୀବନ ଜୀଇବା ପାଇଁ ଖାଦ୍ୟ ତାଲିକାରୁ ରିଫାଇଣ୍ଡ ଚିନି ବା ଧଳା ଚିନିର ପରିମାଣ କମାଇବା ନିହାତି ଜରୁରୀ। ଏହାର ବିକଳ୍ପ ଭାବେ ପ୍ରାକୃତିକ ଫଳ, ଗୁଡ଼ କିମ୍ବା ମହୁର ବ୍ୟବହାର କରାଯାଇପାରିବ। ସଜାଗ ରହିବା ଏବଂ ସଠିକ ଖାଦ୍ୟ ଗ୍ରହଣ କରିବା ହିଁ ଆପଣଙ୍କୁ ଦୀର୍ଘାୟୁ ଏବଂ ରୋଗମୁକ୍ତ କରିବାରେ ସାହାଯ୍ୟ କରିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି,